ଘୁଙ୍ଗୁଡ଼ି ଯେତିକି ହାସ୍ୟାସ୍ପଦ କଥା, ସେତିକି ବିରକ୍ତିକର ବି। ଆପଣ ବି କେତେବେଳେ ହୋଇପାରନ୍ତି ଘୁଙ୍ଗୁଡ଼ିର ଶିକାର। ହଁ ଦର୍ଶକ ବନ୍ଧୁ, ଆମେ ଶୋଇଲା ପରେ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସ୍ପଷ୍ଟ ଶବ୍ଦକୁ ଘୁଙ୍ଗୁଡ଼ି ବୋଲି ଆମେ କହିଥାଉ। ଆଉ ଏହା ପାଖରେ ଶୋଇଥିବା ଲୋକଟିର ନିଦ ବି ହଜାଇ ଦେଇଥାଏ ଅଥବା ଝଗଡ଼ାର କାରଣ ବି ହୋଇପାରେ। ତେବେ ଆସନ୍ତୁ, ଏହି ଘୁଙ୍ଗୁଡ଼ିକୁ ଆମେ କେମିତି ବନ୍ଦ କରିପାରିବା ତା ବିଷୟରେ କିଛି ଟିପ୍ସ ଆଲୋଚନା କରିବା। ପ୍ରଥମତଃ, ଶରୀରର ଓଜନ କମାନ୍ତୁ। ଅନେକ ସମୟରେ ଗଳାରେ ଅଧିକ ଚର୍ବି ହୋଇଗଲେ ଘୁଙ୍ଗୁଡ଼ି ଆସେ। ଶୋଇବା ପରେ ଶରୀରକୁ ଯାଉଥିବା ନିଶ୍ୱାସ ଏହି ଗଳା ବାଟ ଦେଇ ଯାଇଥାଏ। ଯଦି ଚର୍ବି ଅଧିକ, ତେବେ କମ୍ପନ ହେବା ସ୍ୱାଭାବିକ। ସେଥିପାଇଁ ପ୍ରାୟ ମୋଟା ଲୋକମାନେ ଶୋଇବା ପରେ ବେଶୀ ଘୁଙ୍ଗୁଡ଼ି ମାରିଥାନ୍ତି। ମଦ୍ୟପାନ କମ୍ କରନ୍ତୁ। ବହୁତ ଲୋକ ମଦ ପିଇବା ପରେ ଘୁଙ୍ଗୁଡ଼ି ମାରିଥାନ୍ତି। ସେଥିପାଇଁ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ମଦ୍ୟପାନ କରନ୍ତୁ ନାହିଁ। ଠିକ୍ ସମୟରେ ଶୋଇବା ଅଭ୍ୟାସ କରନ୍ତୁ। ନିଜ ଜୀବନଶୈଳୀକୁ ଯଦି ଠିକ୍ ନ ରଖିବେ, ଏହା ଶୋଇବା ପରେ ଘୁଙ୍ଗୁଡ଼ି ସୃଷ୍ଟି କରିବ ତା ନୁହେଁ, ବରଂ ଅନେକ ରୋଗକୁ ଡାକି ଆଣିଥାଏ। ତେଣୁ ପ୍ରତ୍ୟେକ ଦିନ 7 ଘଣ୍ଟାରୁ 8 ଘଣ୍ଟା ନିଶ୍ଚିନ୍ତ ଶୁଅନ୍ତୁ। ଆଜମା ଓ ଇସନଫୁଲିଆ ରୋଗ ଥିବା ବ୍ୟକ୍ତିଙ୍କର ଅଧିକାଂଶ ଶୋଇବା ସମୟରେ ଘୁଙ୍ଗୁଡ଼ି ହୁଏ। ଯଦି ଆପଣଙ୍କର ଏହି ରୋଗ ଅଛି, ତେବେ କମାଇବା ପାଇଁ ଚେଷ୍ଟା କରନ୍ତୁ। ଏପରିକି ଅଧିକାଂଶ ଲୋକଙ୍କର ଅନେକ ସମୟ ଥଣ୍ଡା ଲାଗି ରହେ। ଏଥିରୁ କିପରି ମୁକ୍ତି ପାଇବେ ଚେଷ୍ଟା କରନ୍ତୁ। ଖରାପ ଜୀବନଶୈଳୀ ବି ଲୋକଙ୍କର ଘୁଙ୍ଗୁଡ଼ି ମାରିବାର ଅନ୍ୟତମ କାରଣ, ଯଥା ଅସମୟରେ ଖାଇବା, ଠିକ୍ ଭାବରେ ନ ଶୋଇବା ଓ ଅତ୍ୟଧିକ ସିଗାରେଟ୍ ଟାଣିବା ଦ୍ୱାରା ଶୋଇବା ସମୟରେ ଘୁଙ୍ଗୁଡ଼ି ଆସିଥାଏ। ହଁ ଦର୍ଶକ ବନ୍ଧୁ, ଏହି ସମସ୍ତ ଉପାୟକୁ ମାନି ଚଳନ୍ତୁ କିମ୍ବା ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଶୋଇବା ଆପଣଙ୍କର ସୁଖମୟ ହେବ। ଧନ୍ୟବାଦ।